କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତିକୁ ଜୋରଦାର ବିରୋଧ। ଭୁବନେଶ୍ୱର ରାଜଭବନ ସମ୍ମୁଖରେ ବିଜେଡିର ବିକ୍ଷୋଭ। ଗ୍ୟାସ୍ ଉପରୁ କମୁଛି ସବସିଡି, ବଢୁଛି ଦର, ଭାଙ୍ଗିଲାଣି ସାଧାରଣ ଲୋକଙ୍କ ମେରୁଦଣ୍ଡ। କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ବିଜେପି ଭୁଲିଗଲାଣି ଜନଗଣଙ୍କ କଥା। ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ସମାନତା ପାଇଁ ନୂଆ ପ୍ରୟାସ ପ୍ରଯୁକ୍ତି। ଆସନ୍ତା 8ରେ ଅନ୍ତର୍ଜାତୀୟ ମହିଳା ଦିବସ। ଆଜିଠୁ 9 ତାରିଖ ଯାଏଁ ହେବ ରାଜ୍ୟସ୍ତରୀୟ ସମାବେଶ। ତିନୋଟି ନୂଆ ଉପକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ନାରୀ ହେଉଛନ୍ତି ରତ୍ନ। ୟୁଥ୍ ମାସ୍କଟ କୁନି ଉଦ୍ଘାଟିତ। ଶିଶୁମାନଙ୍କ ପାଇଁ ରାଜନୀତି ପ୍ରାରମ୍ଭର ଅୟମାରମ୍ଭ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ। ବାରିପଦା ପାଲବଣୀରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ କୁଟୀରରେ ପହଞ୍ଚିଗଲେ ସ୍ମୃତିଚାରଣ। ବାଲିଡିହା ଡ୍ୟାମ୍ ଓ ଏମ୍କେସି ହାଇସ୍କୁଲ କଲେ ପରିଦର୍ଶନ। ପୂର୍ବରୁ ଷ୍ଟାଡିୟମ ଓ ସ୍ପୋର୍ଟସ ହଷ୍ଟେଲରେ କରିଥିଲେ ସମୀକ୍ଷା। ଦ୍ୱାରଶୁଣୀ ଘାଟି ପରିଦର୍ଶନ ପରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା। ନବକିଶୋର ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳକୁ ବାଙ୍ଗାଲୋର ନିମ୍ହାନ୍ସ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ ଖାରଜ। ଖାରଜ କଲେ ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଜଜ୍। ଗତ 22 ତାରିଖରେ ହୋଇଥିଲା ଆବେଦନ। ଅଧିକ ତଥ୍ୟ ସଂଗ୍ରହ ପାଇଁ ମାନସିକ ସ୍ଥିତି ଯାଞ୍ଚ ଆବଶ୍ୟକ ଥିବା କହିଥିଲା ତଦନ୍ତକାରୀ ସଂସ୍ଥା। ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ କାରଖାନା ଗୋଦାମରେ ଲାଗିଲା ନିଆଁ। କାରଣ ଅସ୍ପଷ୍ଟ। ନିଆଁ ଲିଭେଇବାକୁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ଲାଗିଛି 10ଟି ଦମକଳ ଗାଡ଼ି। କ୍ଷୟକ୍ଷତିର ମିଳିନି ସଠିକ୍ ସୂଚନା। କର୍ଣ୍ଣାଟକରେ ପିସି ସରକାର 40 ଲକ୍ଷ ଲାଞ୍ଚ ନେବା ବେଳେ ବିଜେପି ନେତାଙ୍କ ଅଫିସର ପୁଅ ଗିରଫ। ମଦାଲ ବିରୁପାକ୍ଷାପାଙ୍କ ପୁଅ ପ୍ରସାଦଙ୍କ ଘର ଓ ଅଫିସରୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଏବେ ବି ଚାଲିଛି ରେଡ୍। ପୁଅ ଗିରଫ ପରେ ବିଜେପିରୁ ବାପାଙ୍କ ଇସ୍ତଫା। କଂଗ୍ରେସ କହିଲା, 40% କମିଶନରେ ଚାଲିଛି କର୍ଣ୍ଣାଟକ ସରକାର।